ରାଜଧାନୀର ବଡ଼ ରେଷ୍ଟୁରାଣ୍ଟରେ ଭୟଙ୍କର ନିଆଁ,ଖାଉଥିଲେ ଲୋକେ ହୁତୁ ହୁତୁ ହୋଇ ଜଳିଗଲେ। ଦେଖୁ ଦେଖୁ ମଶାଣି ଭୂଇଁ ପାଲଟିଗଲା ରାଜକୀୟ ରେଷ୍ଟୁରାଣ୍ଟ। ଚଟାଣରେ ଗଦା ହୋଇଗଲା କୁଢ଼ କୁଢ଼ ପୋଡ଼ା ଶବ। ଜୀବନ ବଞ୍ଚାଇବାକୁ ଛାତରୁ ଡେଇଁଲେ ଲୋକେ। ଏମିତି ଭୟଙ୍କର ନିଆଁ ଆପଣ ଆଗରୁ କେବେ ଦେଖିନଥିବେ। ଖୁବ୍ ଜୋରରେ ଚାଲିଥିଲା ଖିଆପିଆ, କିନ୍ତୁ ଅଚାନକ ସବୁ କିଛି ବଦଳିଗଲା। ସମସ୍ତେ ମନ ଖୁସିରେ ବସି ଖାଉଥିବା ବେଳେ କିଏ ବା ଜାଣିଥିଲା ସେ ହସ ଖୁସିର ମୁହୂର୍ତ୍ତ ଏମିତି କ୍ଷଣକ ମଧ୍ୟରେ କାନ୍ଦ ବୋବାଳିରେ ପରିଣତ ହୋଇଯିବ। କେହି କ'ଣ ଭାବିଥିଲା ଖାଇବା ପାଇଁ ଏକାଠି ହୋଇଥିବା ଲୋକେ ଆଉ କେବେ ନିଜ ଘରକୁ ଫେରିପାରିବେନି? ଯେଉଁ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ଏକ ରେଷ୍ଟୁରାଣ୍ଟରେ ସମସ୍ତେ ବସି ଖାଉଥିବା ବେଳେ ଅଚାନକ ଲାଗିଗଲା ଭୟଙ୍କର ନିଆଁ। ଆଉ ଯେଉଁ ନିଆଁରେ ହୁତୁ ହୁତୁ ହୋଇ ଜଳିଗଲେ 20 ଜଣ। ଏକାଧିକ ଲୋକେ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଯେଉଁଭଳି ଭାବରେ ଲୋକେ ଆହତ ହୋଇଛନ୍ତି, ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଖବର ମୁତାବିକ, ଆଜି ସକାଳ ପ୍ରାୟ 9ଟା 45 ମିନିଟ୍ ସବୁଦିନ ଭଳି ମାଲବ୍ୟ ନଗର ଲେମନ ଗ୍ରୀନ୍ ରେଷ୍ଟୁରାଣ୍ଟରେ ଚଳଚଞ୍ଚଳ ଥିଲା ପରିବେଶ। ହେଲେ ହଠାତ୍ ମାଡ଼ି ଆସିଲା କଳା ଧୂଆଁ। କେହି କିଛି ବୁଝିବା ଆଗରୁ ଚାରିଆଡୁ ବ୍ୟାପିଗଲା ଜଳନ୍ତା ନିଆଁର ଶିଖା। କୋଠା ଭିତରେ ଫସି ରହିଥିବା ନିରୀହ ଲୋକମାନେ ଜୀବନ ବଞ୍ଚାଇବାକୁ କରୁଥିଲେ ଆକୁଳ ଚିତ୍କାର। ହେଲେ ଚାରିପଟେ ଘେରି ରହିଥିଲା ମୃତ୍ୟୁ। ଖବର ପାଇ ନେହେରୁ ପ୍ଲେସ୍ ଅଗ୍ନିଶମ କେନ୍ଦ୍ରରେ ଡିଭିଜନାଲ ଅଫିସର ରବୀନ୍ଦ୍ରଙ୍କ ନେତୃତ୍ୱରେ 10ଟି ଅଗ୍ନିଶମ ଗାଡ଼ି ସେଠାରେ ପହଞ୍ଚିଥିଲା। ଅଗ୍ନିଶମ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ ସେହି କାଳ ରୂପୀ ନିଆଁ ଭିତରୁ ଅନେକ ଲୋକଙ୍କୁ ସୁରକ୍ଷିତ ଭାବରେ ବାହାର କରି ଆଣିଥିଲେ। ରେଷ୍ଟୁରାଣ୍ଟ ଭିତରୁ ବାହାର କରାଯାଇଥିବା ଲୋକଙ୍କୁ ଆମ୍ବୁଲାନ୍ସ ଯୋଗେ ତୁରନ୍ତ ହସ୍ପିଟାଲ ନିଆଯାଇଛି। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ସେପଟେ ହସ୍ପିଟାଲ ବାହାରେ ଅପେକ୍ଷା କରିଥିବା ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଏଭଳି ଭାବରେ ପ୍ରିୟ ପରିଜନ ଦରପୋଡ଼ା ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଯାହାକୁ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ସେପଟେ ଘଟଣାସ୍ଥଳରେ ଅନେକ ଅଗ୍ନିଶମ ବାହିନୀ ଗାଡ଼ି ଉପସ୍ଥିତ ଅଛନ୍ତି। ଜଣେ ବରିଷ୍ଠ ଅଗ୍ନିଶମ ଅଧିକାରୀ କହିଛନ୍ତି ଯେ ରେଷ୍ଟୁରାଣ୍ଟରେ ନିଆଁ ନିୟନ୍ତ୍ରଣ କରିବା ପାଇଁ 10ଟି ଅଗ୍ନିଶମ ବାହିନୀ ଗାଡ଼ି ନିୟୋଜିତ କରାଯାଇଛି। ଏପର୍ଯ୍ୟନ୍ତ ନିଆଁ ନିୟନ୍ତ୍ରଣ ହୋଇସାରିଥିବା ବେଳେ ଅଗ୍ନିଶମ ବାହିନୀ ଅଧିକାରୀମାନେ କୋଠାରେ ବଞ୍ଚିଥିବା ଲୋକଙ୍କୁ ଖୋଜିବା ପାଇଁ ସନ୍ଧାନ ଓ ଉଦ୍ଧାର କାର୍ଯ୍ୟ କରିଛନ୍ତି। ତେବେ ଦିଲ୍ଲୀରେ ଘଟିଥିବା ଏହି ଅଭାବନୀୟ ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି। ରେଷ୍ଟୁରାଣ୍ଟରେ ବସି ଖାଉଥିବା ବେଳେ ଏଭଳି ହୁତୁ ହୁତୁ ହୋଇ ଜଳିଯାଇଛନ୍ତି ଲୋକେ। ଆଉ କେତେକ ଲୋକେ ଜୀବନ ବଞ୍ଚାଇବା ପାଇଁ ଛାତ ଉପରୁ ଡେଉଁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସତରେ ଏ ଦୃଶ୍ୟ କେଡ଼େ ହୃଦୟ ବିଦାରକ। Bureau report, Odisha Bhaskar.